ହ୍ୟାଲୋ, ନମସ୍କାର। ଅର୍ବାନ ଏଡୁକେଟ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ଦିନ ଭଳି ଆମର ଆଜି ମଧ୍ୟ କ୍ଲାସ୍ ରହୁଛି। ଆଜି କ'ଣ ଆଲୋଚନା କରିବା ନା ଲାଇଫ ସାଇନ୍ସ କ୍ଲାସ୍ 10th part 3। ପ୍ରଥମ ଅଧ୍ୟାୟ ଆମର ପୋଷଣ ଚାପ୍ଟର ଚାଲିଥିଲା। ତ ଏହାର ଦୁଇଟି ପାର୍ଟ ସରିଯାଇଛି। ଯଦି ଆପଣ ଏହି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଆମର ଉପରେ I button ଥିବ, ସେ I ବଟନକୁ କ୍ଲିକ୍ କରନ୍ତୁ। ଆମର ପୂର୍ବ କ୍ଲାସ୍ ଗୁଡ଼ିକ ଆପଣ ମାନେ ଦେଖିପାରିବେ, ନହେଲେ ପ୍ଲେ ଲିଷ୍ଟକୁ ଯାଇକି ଆମର ଆପଣମାନେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଯଦି ଆପଣ ପ୍ରଥମ କରି ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ମୋର ଅନୁରୋଧ, ଏବଂ ଭଲ ଲାଗିଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ତ ଆମର ପୋଷଣ ପ୍ରଥମ ଅଧ୍ୟାୟ ପୋଷଣଟି ପଢା ଚାଲିଥିଲା, ଏହାର ଦୁଇଟି ପାର୍ଟ ସରିଛି। ତ ପୋଷଣର ପ୍ରକାର ଭେଦ ମୁଁ ଆଲୋଚନା କରୁଥିଲି। ତ ପୋଷଣର ପ୍ରକାର ଭେଦରେ କଣ ଆସୁଥିଲା ନା ଗୋଟେ ହଉଥିଲା ସ୍ୱଭୋଜୀ ପୋଷଣ, ଆଉ ଗୋଟେ ଆସୁଥିଲା ପରଭୋଜୀ ପୋଷଣ। ତ ସ୍ୱଭୋଜୀ ପୋଷଣରେ ମୁଁ ଟିକେ କହିଦେଇଥିଲି, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ଅନ୍ୟ କାହା ଉପରେ ଡିପେଣ୍ଡେଣ୍ଟ ହୁଅନ୍ତି ନାହିଁ ବା ନିର୍ଭର କରନ୍ତି ନାହିଁ, ସେମାନଙ୍କୁ କଣ କୁହାଯାଏ ନା ସ୍ୱଭୋଜୀ କୁହାଯାଇଥାଏ। ଏବଂ ସେମାନଙ୍କର ପୋଷଣକୁ କଣ କୁହାଯାଏ ନା ସ୍ୱଭୋଜୀ ପୋଷଣ ବୋଲି ଆମେ କହିଥାଉ। ତ ଏଇ ସ୍ୱଭୋଜୀ ପୋଷଣରେ କଣ ହୁଏ ନା ସୂର୍ଯ୍ୟାଲୋକ ସାହାଯ୍ୟରେ ବାୟୁରୁ ଅଙ୍ଗାରକାମ୍ଳ ଗ୍ୟାସ ଏବଂ ମୃତ୍ତିକାରୁ ଜଳକୁ ନେଇ ଗଛ କଣ କରିଥାଏ ବା ଉଦ୍ଭିଦ କଣ କରିଥାଏ, ତାର ଖାଦ୍ୟ ପ୍ରସ୍ତୁତ କରିଥାଏ, ଯାହାକୁ ଆମେ କହୁ ଶ୍ୱେତସାର ଜାତୀୟ ଖାଦ୍ୟ ବା ଇଂଲିଶରେ କୁହାଯାଏ କାର୍ବୋହାଇଡ୍ରେଟ ବା ଗ୍ଲୁକୋଜ ବୋଲିକି ଆମେ କହିପାରିବା, ଯାହାର ସିମ୍ବଲ ହଉଛି କଣ C6H12O6। ତ ଏଇଟା ଆମେ ପଢିଥିଲେ। ଆଚ୍ଛା, ଯଦି ଆମର ଏଇ ବାୟୁମଣ୍ଡଳରେ ସୂର୍ଯ୍ୟାଲୋକ ଅଛି, ବାୟୁ ଗ୍ୟାସ ମିଳୁଛି, ତାହେଲେ ଉଦ୍ଭିଦ କଣ କରୁଛି? ଖାଦ୍ୟ ବନେଇ ଦଉଛି। ଯୋଉଠି ସୂର୍ଯ୍ୟାଲୋକ ପହଞ୍ଚୁ ନଥିବ, ତାହେଲେ ସେଠି ଯୋଉ ବ୍ୟାକ୍ଟେରିଆ ମାନେ ଅଛନ୍ତି ସେମାନେ କେମିତି ଖାଦ୍ୟ ବନାନ୍ତି? ତ ସେଇ ଉପରେ ଆଜି ଆଲୋଚନା କରିବା। ତ ତାକୁ କୁହାଯାଏ, ଆକୁ କଣ କହିଲେ ଆଲୋକ ଶ୍ଳେଷଣ ବା ଇଂଲିଶରେ କୁହାଯାଏ ଫଟୋସିନ୍ଥେସିସ୍। କାହିଁକି କୁହାଗଲା ନା ଏଇଠି ସୂର୍ଯ୍ୟାଲୋକ ଅଛି, ବାୟୁରୁ ଅଙ୍ଗାରକାମ୍ଳ ଗ୍ୟାସ ମିଳୁଛି ଏବଂ ମୃତ୍ତିକାରୁ ଜଳ ମିଳୁଛି, ସେଥିପାଇଁ ଆକୁ ଆମେ କଣ କହିଲେ ଫଟୋସିନ୍ଥେସିସ୍। ଆଚ୍ଛା, ଯୋଉଠି ସୂର୍ଯ୍ୟାଲୋକ ପହଞ୍ଚୁ ନାହିଁ ତାହେଲେ ତାକୁ ଆମେ କଣ କହିବା? ତାକୁ କେମୋସିନ୍ଥେସିସ୍ ବୋଲି କୁହାଯାଏ ବା ଓଡ଼ିଆରେ କହିଲେ ରସାୟଶ୍ଳେଷଣ, ଯୋଉଠି ସୂର୍ଯ୍ୟାଲୋକ ପହଞ୍ଚି ପାରେ ନାହିଁ। ତାହେଲେ କୋଉଠି ସୂର୍ଯ୍ୟାଲୋକ ପହଞ୍ଚି ପାରେନି? ସମୁଦ୍ରର ପୁରା ଭିତରେ। ସମୁଦ୍ରର ପୁରା ଭିତରେ କଣ ହୁଏ? ସୂର୍ଯ୍ୟାଲୋକ ପହଞ୍ଚି ପାରେନି। ଯୋଉଠି ସବୁ ବଡ ବଡ ଗୁମ୍ଫା ଅଛି, ସେ ଗୁମ୍ଫା ଭିତରକୁ ସୂର୍ଯ୍ୟାଲୋକ ପହଞ୍ଚି ପାରୁନି, ତ ସେଇଠି ବି ବ୍ୟାକ୍ଟେରିଆ କିଛି ଅଛନ୍ତି, ଯେପରିକି ଆଚ୍ଛା ନାଇଟ୍ରେଟ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଏବଂ ଗନ୍ଧକ ବ୍ୟାକ୍ଟେରିଆ। ନାଇଟ୍ରେଟ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ କଣ କହୁଛେ? ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ଗନ୍ଧକ ବ୍ୟାକ୍ଟେରିଆ କଣ କୁହନ୍ତି? Sulphur bacteria. ତ ଏଇ ଦୁଇ ବ୍ୟାକ୍ଟେରିଆ କଣ କରିଥାନ୍ତି? ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ କଣ କରିଥାନ୍ତି? ସେମାନେ ରାସାୟନିକ ଶକ୍ତିରୁ ବିନିଯୋଗ କରି ଏନର୍ଜି ନେଇଥାନ୍ତି ଏବଂ ସେଇ ପ୍ରୋସେସକୁ ଆମେ କଣ କହିଥାଉ? କେମୋସିନ୍ଥେସିସ୍ ବୋଲି କୁହାଯାଇଥାଏ। କାରଣ ଏଇ କେମୋସିନ୍ଥେସିସଟା ବିଶେଷ କରି ସମୁଦ୍ର ଗର୍ଭରେ ଦେଖାଯାଇଥାଏ, ଯୋଉଠି ସୂର୍ଯ୍ୟାଲୋକ ପହଞ୍ଚି ପାରେ ନାହିଁ। ତ ସେଠି ଏଇ ବ୍ୟାକ୍ଟେରିଆ ମାନେ ପ୍ରେଜେଣ୍ଟ କରିଥାନ୍ତି ଏବଂ ମାନେ ଏକ ଇନଅର୍ଗାନିକ କେମିକାଲ ପ୍ରୋସେସ ଦ୍ୱାରା କଣ କରିଥାନ୍ତି? ତାଙ୍କ ଖାଦ୍ୟଟା ବା କେମିକାଲ ଶକ୍ତି ବିନିଯୋଗ କରିବା, କେମିକାଲରୁ ସେମାନେ କଣ କରିଥାନ୍ତି? ଶକ୍ତି ନିର୍ଗତ କରିଥାନ୍ତି ଏବଂ ସେଇ ଶକ୍ତିକୁ ବିନିଯୋଗ କରି ସେମାନେ ତାଙ୍କ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହାକୁ ଆମେ ରସାୟଶ୍ଳେଷଣ କୁହାଯାଏ ବା ଇଂଲିଶରେ କଣ କୁହାଯାଏ? କେମୋସିନ୍ଥେସିସ୍ ବୋଲି କୁହାଯାଇଥାଏ। ଆମେ ତ ରସାୟଶ୍ଳେଷଣ ବିଷୟରେ ଜାଣିଲେ, ତ ତାର ଦୁଇଟି ଏକ୍ସାମ୍ପଲ ବା ଇକ୍ୱେସନ ଆମେ ଦେଖିବା କେମିତି ସେମାନେ କରିଥାନ୍ତି। ଆଚ୍ଛା, ଆମୋନିଆ କଣ କରେ ଯେତେବେଳେ ଅକ୍ସିଜେନ ପ୍ରେଜେଣ୍ଟରେ ଆସେ ବା ଅକ୍ସିଡେସନ କରିଥାଏ, ଆମେ ପଢିଥିଲେ ଫିଜିକାଲ ସାଇନ୍ସରେ ଅକ୍ସିଡେସନ ଆଉ ରିଡକ୍ସନ ବିଷୟରେ। ତ ଆମୋନିଆ NH3 କୁ ଆମେ କଣ କହୁଛେ? ଆମୋନିଆ ବୋଲି କୁହାଯାଇଥାଏ। NH3 ର ନାଁ କଣ? ଆମୋନିଆ। ତ ତାହେଲେ ଆମୋନିଆ ଅକ୍ସିଜେନ ସହାୟତାରେ କଣ ହୁଏ? ନାଇଟ୍ରିଫାଇଂ ବ୍ୟାକ୍ଟେରିଆ କଣ କରିଥାନ୍ତି? ସେଇ ଆମୋନିଆ ଆଉ ଆମୋନିଆକୁ ଅକ୍ସିଡେସନ ପ୍ରକ୍ରିୟା ମାଧ୍ୟମରେ ନାଇଟ୍ରସ୍ ଏସିଡ ରେ କନଭର୍ଟ କରିଥାନ୍ତି। କଣ? Nitrous acid. HNO2 କୁ କଣ କୁହାଯାଏ? Nitrous acid. ମନେ ରଖିଥାଅ, HNO2 ହେଲା କଣ? Nitrous acid. ଏବଂ ଆଉ କଣ ହୁଏ ନା କିଛି ଜଳ ବାହାରେ ଏବଂ ଏନର୍ଜି ମିଳିଥାଏ ଏବଂ ସେମାନେ ଏଇ ଏନର୍ଜିକୁ ନିଜ ମାନେ କଣ ଜୀବନ ବଞ୍ଚିବା ପାଇଁ କି ବ୍ୟବହାର କରିଥାନ୍ତି। ତାପରେ H2S, H2S ରେ କଣ ହୁଏ ନା H2S କୁ କୁହନ୍ତି ହାଇଡ୍ରୋଜେନ ସଲଫାଇଡ। ହାଇଡ୍ରୋଜେନ ସଲଫାଇଡ ଯେତେବେଳେ ଅକ୍ସିଜେନ ଉପସ୍ଥିତିରେ ବା ଅକ୍ସିଡେସନ କରେ, ସେତେବେଳେ ସଲଫର ବ୍ୟାକ୍ଟେରିଆ କଣ କରିଥାନ୍ତି? ଏହାକୁ ଜଳରେ କନଭର୍ଟ କରିଥାନ୍ତି ଏବଂ ସଲଫରରେ କନଭର୍ଟ କରିଥାନ୍ତି। ତା ସହିତ ଆଉ କିଛି ଏନର୍ଜି ମଧ୍ୟ ମିଳିଥାଏ। ତାହେଲେ ଆଉ କଣ ହୁଏ ନା H2S କୁ କୁହନ୍ତି ହାଇଡ୍ରୋଜେନ ସଲଫାଇଡ। ଏ ଅକ୍ସିଜେନ ସହାୟତାରେ କଣ ହୁଏ? ସଲଫର ବାହାରିଯାଏ ଏବଂ ଆଉ କଣ?
ଜଳ ବାହାରିଯାଏ ଏବଂ ଆଉ କିଛି ଏନର୍ଜି ରିଲିଜ ହୋଇଥାଏ। ତ ଏଇଟା ହେଲା କଣ? ରସାଶ୍ଳେଷଣର ଏକ୍ସାମ୍ପଲ। ତାକୁ ଇଂଲିଶରେ କୁହାଯାଏ କେମୋସିନ୍ଥେସିସ୍। ବୁଝିପାରିଲ ଭଲସେ? ପ୍ରଥମରେ ଆମୋନିଆ ଅକ୍ସିଜେନ ସହାୟତାରେ ନାଇଟ୍ରସ୍ ଏସିଡ ମିଳୁଥିଲା, ୱାଟର ମିଳୁଥିଲା, କିଛି ଏନର୍ଜି ମିଳୁଥିଲା। ଏବଂ ସେକେଣ୍ଡ ଇକ୍ୱେସନରେ କଣ ହେଲା ନା ହାଇଡ୍ରୋଜେନ ସଲଫାଇଡ ଅକ୍ସିଜେନ ସହାୟତାରେ କଣ ହଉଛି? ସଲଫର ବ୍ୟାକ୍ଟେରିଆ ଉପସ୍ଥିତିରେ କଣ ହଉଛି? ଜଳ, ସଲଫର ଏବଂ କିଛି ଏନର୍ଜି ମିଳୁଛି। ଆଉ ଏନର୍ଜିଟା ତାଙ୍କର ଉପକାରରେ ଲାଗିଥାଏ, କାରଣ ଏଇଠି କଣ ସନଲାଇଟ ପ୍ରେଜେଣ୍ଟ ନଥାଏ। ସନଲାଇଟ ପ୍ରେଜେଣ୍ଟ ଥିଲେ ଏଇଟା ରସାଶ୍ଳେଷଣ ହେଇନଥାନ୍ତା, ଏଇଟା ହେଇଥାନ୍ତା କଣ? ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ ହେଇଥାନ୍ତା। ତାହେଲେ ଏଇଟା ବାଲାନ୍ସ କରିଦବ। ହାଇଡ୍ରୋଜେନ ଏପଟେ ଦିଟା ଅଛି, ଅକ୍ସିଜେନ ଏପଟେ କେତେଟା ଅଛି? ଦିଟା ଅଛି। ଏଟା 2 ଲଗେଇଦବା, ତ ଅକ୍ସିଜେନ ଦିଟା ହେଇଗଲା। କିନ୍ତୁ ଏଠି ହାଇଡ୍ରୋଜେନ କେତେଟା ହେଇଗଲା? ଚାରିଟା ହେଇଗଲା। ଏପଟେ ଆମେ 2 ଲଗେଇଦବ, ଲଗେଇଦେଲା ପରେ ହାଇଡ୍ରୋଜେନ ହେଇଗଲା ଚାରିଟା। ଏପଟେ ହାଇଡ୍ରୋଜେନ ଚାରିଟା, ଅକ୍ସିଜେନ ଦିଟା ଏବଂ ସଲଫର ଦିଟା। ଏପଟେ ହାଇଡ୍ରୋଜେନ କେତେଟା? ଚାରିଟା, ଅକ୍ସିଜେନ ଦିଟା, ସଲଫର ଗୋଟେ ଅଛି, ଆଉ 2 ଲଗେଇଦବ, ହେଇଗଲା, ବାଲାନ୍ସ ହେଇଗଲା। ତ ଏଇଭଳିଆ ଇକ୍ୱେସନ ଟା ଦିଟା ମନେ ରଖିଥିବ ରସାଶ୍ଳେଷଣର। ଆଚ୍ଛା, ରସାଶ୍ଳେଷଣ ବିଷୟ ତ ଜାଣିଗଲେ। ତ ଏବେ ଆସ ଆଲୋଚନା କରିବା ପରଭୋଜୀ ପୋଷଣ କଣ। ସ୍ୱଭୋଜୀ ପୋଷଣ ଡିଟେଲ୍ସ ବୁଝିଗଲା, ଗୋଟେ ଥିଲା ଆଲୋକ ଶ୍ଳେଷଣ ଆଉ ଗୋଟେ ରସାଶ୍ଳେଷଣ। ଏବେ ଆସିଲା ପରଭୋଜୀ ପୋଷଣ କଣ। ତ ପରଭୋଜୀ ପୋଷଣ କାହାକୁ କୁହାଯାଏ ନା ଯେଉଁ ଜୀବମାନେ ବା କିଛି ଉଦ୍ଭିଦ ବି ଅଛନ୍ତି ପରଭୋଜୀ। ତ ଯେଉଁ ଉଦ୍ଭିଦ ହୁଅନ୍ତୁ କି ପ୍ରାଣୀ ହୁଅନ୍ତୁ, କିଛି ଉଦ୍ଭିଦ ଅଛନ୍ତି, ସବୁ ଉଦ୍ଭିଦ ନୁହନ୍ତି, କିଛି ଉଦ୍ଭିଦ ଅଛନ୍ତି ବା ଯେଉଁ ଜୀବମାନେ ପରଭୋଜୀ ପୋଷଣ କାହାକୁ କୁହାଯାଏ ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରି ଅନ୍ୟ ଉଦ୍ଭିଦ ବା ପ୍ରାଣୀ ଉପରେ ଟୋଟାଲି ନିର୍ଭର କରନ୍ତି, ତାହେଲେ ସେମାନଙ୍କୁ କଣ କୁହାଯିବ? ପରଭୋଜୀ କୁହାଯାଏ। ଏବଂ ସେମାନଙ୍କର ପୋଷଣକୁ କଣ କୁହାଯାଏ? ପରଭୋଜୀ ପୋଷଣ। ବୁଝିପାରିଲ? ଯେପରିକି ସମସ୍ତ ପ୍ରାଣୀ ଆସିବେ, ମଲାଙ୍ଗ, ନିର୍ମୂଳି, ନିର୍ମୂଳ ଲତା ଯୋଉ ଅଛି, ତ ଏମାନେ ହେବେ କଣ? ପରଭୋଜୀ। କିଛି ଅଛନ୍ତି ପ୍ଲାଣ୍ଟ ଯୋଉମାନେ ପରଭୋଜୀ, ଯେମିତିକି ଆମର ଆସିବେ ଅଛନ୍ତି ଯୋଉମାନେ ଟ୍ରାପ୍ କରି ଖାଆନ୍ତି, ଇନସେକ୍ଟିଭୋରସ୍ ପ୍ଲାଣ୍ଟ କିଛି ଅଛନ୍ତି, ବା ଯୋଉମାନେ କୀଟ ପତଙ୍ଗ ଖାଇକି ବଞ୍ଚନ୍ତି କିଛି ପ୍ଲାଣ୍ଟ ଅଛନ୍ତି। ତ ସେଇଭଳିଆ ଅଛନ୍ତି ନିର୍ମୂଳ ଲତା, ତ ଏଗୁଡ଼ିକ ଆସିବେ କଣ? ମଲାଙ୍ଗ, ଏଇଭଳିଆ ଏଗୁଡ଼ିକ ଆସିବେ ପରଭୋଜୀ ପୋଷଣ ଅନ୍ତର୍ଗତ। ଅଧିକାଂଶ ବ୍ୟାକ୍ଟେରିଆ ବି ଅଛନ୍ତି, ସେମାନେ ହେଲେ ପରଭୋଜୀ ଶ୍ରେଣୀ ଅନ୍ତର୍ଭୁକ୍ତ। ଏଇ ଜୀବମାନଙ୍କ ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ପରଭୋଜୀ ପୋଷଣ ମୁଖ୍ୟତଃ ଚାରି ପ୍ରକାର। କଣ ସେଗୁଡ଼ିକ ହେଲା? ପ୍ରାଣୀ ସମ ପୋଷଣ, ଦ୍ୱିତୀୟରେ ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ହେଲା ସହଜୀବୀୟ ପୋଷଣ। ତାହେଲେ ମନେ ରହିଲା, ପରଜୀବୀ ପୋଷଣ କାହାକୁ କୁହାଯାଏ ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରି ଅନ୍ୟ ପ୍ରାଣୀ କିମ୍ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ କୁହାଯାଏ ପରଭୋଜୀ ଏବଂ ସେମାନଙ୍କର ପୋଷଣ ପଦ୍ଧତିକୁ କୁହାଯାଏ ପରଭୋଜୀ ପୋଷଣ। ଏମାନେ ଚାରି ଭାଗ ଡିଭାଇଡ ହେଇଛନ୍ତି। ଉଦାହରଣ ଲେଖିଦଉଛି କଣ? ପରଭୋଜୀର କିଏ ଆସିବେ? ସମସ୍ତ ପ୍ରାଣୀ ଆସିଯିବେ, ନିର୍ମୂଳ ଲତା ଆସିବ, ତାପରେ ମଲାଙ୍ଗ, ରାଫ୍ଲେସିଆ, ତ ଏଗୁଡ଼ିକ ଆସିଯିବେ କଣ ଆମର ପରଭୋଜୀ ପୋଷଣ ଅନ୍ତର୍ଗତ। ଏଗୁଡ଼ିକ ହେଲେ ପରଜୀବୀ ଉଦ୍ଭିଦ। ଏମାନଙ୍କୁ କଣ କୁହାଯାଏ? ଯୋଉ ନିର୍ମୂଳି, ମଲାଙ୍ଗ, ରାଫ୍ଲେସିଆ, ଏମାନଙ୍କୁ କୁହନ୍ତି ପରଜୀବୀ ଉଦ୍ଭିଦ। ପ୍ରାୟ ସବୁ ଉଦ୍ଭିଦ ତ ଆମର ଆଲୋକ ଶୋଷଣ ପ୍ରକ୍ରିୟାରେ କରିଥାନ୍ତି, ବାକି କିଛି ଯୋଉ ରହିଗଲେ ସେମାନେ କଣ କରନ୍ତି? ପରଜୀବୀ ଉଦ୍ଭିଦ, ମାନେ ଅନ୍ୟ ଉପରେ ନିର୍ଭର କରି ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଆଚ୍ଛା, ଏବେ ଆଲୋଚନା କରିବା ଆମେ କଣ ନା ପ୍ରାଣୀ ସମ ପୋଷଣ ବା ତାକୁ କୁହାଯାଏ ହଲୋଜୋଇକ ନ୍ୟୁଟ୍ରିସନ। ତ ଏହି ପୋଷଣରେ କଣ ହୋଇଥାଏ ନା ଯେତେ ସବୁ ଆମର ଅଛନ୍ତି ପରଜୀବୀ ପ୍ରାଣୀମାନେ, ପରଜୀବୀ ପ୍ରାଣୀମାନଙ୍କୁ ଛାଡି ଦେଇକି ଅନ୍ୟ ସମସ୍ତ ପ୍ରାଣୀ ଏହି ତାଲିକା ଅନ୍ତର୍ଭୁକ୍ତ ହେବେ ବା ପ୍ରାଣୀ ସମ ପୋଷଣ ଅନ୍ତର୍ଭୁକ୍ତ ହେବେ। ତ ଏମାନେ କଣ କରନ୍ତି? ଅନ୍ୟ ଉଦ୍ଭିଦ ବା କିମ୍ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ବା ଆଂଶିକ ରୂପେ ଗ୍ରହଣ କରିଥାନ୍ତି। ବୁଝିପାରିଲ ପିଲାମାନେ ଭଲସେ ଯେ ଏଇ ପ୍ରାଣୀ ସମ ପୋଷଣ କଣ ହୁଏ ନା ପରଜୀବୀ ପ୍ରାଣୀମାନଙ୍କୁ ଛାଡିଦେଲେ ଆଉ ଯେତେ ସବୁ ସମସ୍ତ ପ୍ରାଣୀ କଣ କରିବେ? ଅଲଗା ଉଦ୍ଭିଦ ହୁଅନ୍ତୁ କି ଅଲଗା ପ୍ରାଣୀକୁ ହୁଅନ୍ତୁ, ସେମାନଙ୍କୁ ଆଂଶିକ ଭାବରେ କିମ୍ବା ସମ୍ପୂର୍ଣ୍ଣ ଗ୍ରହଣ କରିଥାନ୍ତି। ଏବଂ ସେ ଗ୍ରହଣ କଲା ପରେ କଣ ହୁଏ ନା ସେଇ ଖାଦ୍ୟଟି ସରଳୀକୃତ ହେଲା ପରେ ବଡିରେ ଆତ୍ମୀକରଣ ହୋଇଥାଏ ବା ବଡିରେ ମିଶିଥାଏ। ଯେପରିକି ଆମେ ଯଦି ପ୍ରୋଟିନ ଜିନିଷ କିଛି ଖାଉଛେ, ତ ସେଟା ବଡିରେ କେତେବେଳେ ମିଶୁଛି? ଆମିନୋ ଏସିଡ ହେଇକି ମିଶୁଛି। ଯଦି ଆମେ ପ୍ରୋଟିନ ଜିନିଷ କିଛି ଖାଇଲେ ସେଟା ବଡିରେ ମିଶିଲା ବେଳେ କେମିତି ମିଶେ ନା ଆମିନୋ ଏସିଡ ହେଇକି ମିଶିଥାଏ। ତ ଏଠି କଣ ହୁଏ? ସରଳୀକୃତ ହେଇଗଲା। ପ୍ରୋଟିନ ଟା କୋଉଥିରେ ଭାଙ୍ଗିଗଲା? ଆମିନୋ ଏସିଡ ବା ସରଳୀକୃତ ହେଇଗଲା। ଯଦି ଆମେ କାର୍ବୋହାଇଡ୍ରେଟ ଖାଉଛେ, ପ୍ରୋଟିନ କଣ କୁହନ୍ତି? ପୁଷ୍ଟିସାର। ଯଦି ଆମେ କାର୍ବୋହାଇଡ୍ରେଟ ଖାଉଛେ, କାର୍ବୋହାଇଡ୍ରେଟ କଣ କୁହନ୍ତି? ଶ୍ୱେତସାର। ତ ସେଇଟା କେମିତି ମିଶେ? ଗ୍ଲୁକୋଜ ଆକାରରେ ମିଶିଥାଏ ବଡିରେ। ତ ଏଗୁଡ଼ିକ କଣ ସରଳୀକୃତ ହେଇଯାଉଛି ଖାଦ୍ୟ ଏବଂ ଏଗୁଡ଼ିକ କଣ ହୁଏ? ଶରୀର ଗଠନରେ ସହାୟକ ହୋଇଥାଏ। ଏଗୁଡ଼ିକ କଣ ହୁଏ? ଶରୀର ଗଠନରେ ସହାୟକ ହୋଇଥାଏ ଆମର ଏବଂ ଶରୀରକୁ କାର୍ଯ୍ୟକ୍ଷମ କରିବାରେ ସହାୟକ ହୋଇଥାଏ। ଶରୀରର ଗଠନ କଣ କରେ ଏଇଟା? ଶରୀରର ଗଠନ କରିଥାଏ ଏବଂ ଶରୀରକୁ କାର୍ଯ୍ୟକ୍ଷମ କରିଥାଏ। ଶରୀରର ଗଠନ ଏବଂ ଶରୀରକୁ କାର୍ଯ୍ୟକ୍ଷମ କରିଥାଏ କିଏ? ଏଇ ଯୋଉ ସରଳୀକୃତ ଖାଦ୍ୟ ତକ। ତ ମାନେ କଣ କରନ୍ତି ନା ଗ୍ରହଣ କରନ୍ତି ପ୍ରଥମେ, ତାପରେ ବଡି ଭିତରକୁ ଯାଏ, ବଡି ଭିତରକୁ ଗଲା ପରେ ଡାଇଜେସନ ହୁଏ, ଡାଇଜେସନ ପରେ ଆସିମିଲେସନ ହୋଇଥାଏ, ଆସିମିଲେସନ ହେଇ ବଡିରେ ମିଶିଥାଏ ବା ତାକୁ କୁହନ୍ତି ସରଳୀକୃତ। ତ ଏମାନଙ୍କର ଉଦାହରଣ କିଏ? ଏମାନେ କିଏ କିଏ କରିଥାନ୍ତି? ଏମିବା, ଆମର ଏମିବା, ତାପରେ ପ୍ରୋଟୋଜୋଆ, ତାପରେ ମଣିଷ, ହ୍ୟୁମାନ ବି ଆସିବେ। ଏମାନେ ଆସିବେ କଣ ପ୍ରାଣୀ ସମ ପୋଷଣ। ଏମାନେ ଅଲଗା ଉଦ୍ଭିଦ କିମ୍ବା ପ୍ରାଣୀକୁ ଆଂଶିକ କିମ୍ବା ସମ୍ପୂର୍ଣ୍ଣ ରୂପେ ନିଜର ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ସେମାନଙ୍କୁ ସେଥିପାଇଁ କୁହାଗଲା କଣ? ପ୍ରାଣୀ ସମ ପୋଷଣ ବୋଲି କୁହାଗଲା। ଏ ପ୍ରାଣୀ ସମ ପୋଷଣ ପରେ ଆମେ ଆଲୋଚନା କରିବା ମୃତୋପଜୀବୀୟ ପୋଷଣ କଣ, ସେଇ ଉପରେ ଆଲୋଚନା କରିବା। ଆଲୋଚନା ସରିଗଲା, ଏବେ ଆସ ଦେଖିବା ମୃତୋପଜୀବୀୟ ପୋଷଣ କଣ ବା ତାକୁ କୁହାଯାଏ ସାପ୍ରୋଫାଇଟିକ ନ୍ୟୁଟ୍ରିସନ। ସାପ୍ରୋଫାଇଟିକ ନ୍ୟୁଟ୍ରିସନ କଣ ନା ଯେଉଁ ପରଭୋଜୀ ମାନେ କଣ କରନ୍ତି, ସାଧାରଣତଃ ମୃତ ବା ଯଦି କିଛି ଗୋଟେ ଆନିମଲଟେ ହଉ ମରିଯାଇଛି, ସେଇଟା ହବ, ପଚାସଢା ଜିନିଷ କିଛି ବା କିଛି ନଷ୍ଟ ହେଇଯାଇଥିବ, ଧର ଗଛ ପତ୍ର ଆମେ ଗୋଟେ ଜାଗାରେ ପକେଇଛେ, ସେ ସଢିଗଲାଣି, କିଛି ଦିନ ଭିତରେ ସେ କଣ ଦେଖାଯାଏ, ସଢିଯାଏ ବା ନଷ୍ଟ ହେଇଯାଇଥାଏ। ତ ଏମାନେ କଣ କରନ୍ତି? ସେଇଥିରୁ ହିଁ ଖାଦ୍ୟ ଗ୍ରହଣ କରିଥାନ୍ତି। ସେଥିପାଇଁ ଏମାନଙ୍କୁ କୁହାଯାଏ ମୃତୋପଜୀବୀୟ ପୋଷଣ। ଏମାନେ ଡିପେଣ୍ଡେଣ୍ଟ କରନ୍ତି କାହା ଉପରେ? ଯୋଉମାନେ ଡେଡ୍, ଡିକେ, ଏଇ ମ୍ୟାଟର ଉପରେ ଡିପେଣ୍ଡ କରିଥାନ୍ତି। ଡେଡ୍, ଡେଡ୍ ଅର୍ଥ କଣ? ମୃତ। ଡିକେ ଅର୍ଥ ଯୋଉଠିକ ନଷ୍ଟ ହେଇଗଲାଣି। ଯେମିତି ସାଧାରଣତଃ ଆମେ ଦେଖୁଛେ ରାସ୍ତାଘାଟରେ ଯଦି କିଛି ଆନିମଲ ମାନେ ମୃତ୍ୟୁ କଲେ, ସେମାନେ କିଛି ଦିନ ଭିତରେ କଣ ହଉଛନ୍ତି? ସେ ଜାଗାରେ ଆଉ ନାହାନ୍ତି। ପ୍ରଥମେ ଦେଖିବ ଥିବେ ଗୋଟେ ସପୋଜ କୁକୁରଟି ରାସ୍ତାରେ ମରିକି ପଡିଛି, ତ କିଛି ଦିନ ପରେ ଦେଖିବ ସେ କୁକୁରଟି ନଥିବ, ତାହେଲେ ସେ ଗଲା କୁଆଡେ? ତ ଏଇ ଯୋଉ ମୃତୋପଜୀବୀୟ ବା ସାପ୍ରୋଫାଇଟିକ ଯୋଉ ବ୍ୟାକ୍ଟେରିଆ ମାନେ ଅଛନ୍ତି, ଏମାନେ କଣ କରିଥାନ୍ତି ବା ଏଇ ପରଜୀବୀ ମାନେ କଣ କରିଥାନ୍ତି? ସେମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତ ଏମାନେ କଣ କରନ୍ତି? ଜଟିଳ ଖାଦ୍ୟକୁ ପ୍ରଥମେ ସରଳୀକୃତ କରନ୍ତି। କୋଉଠି କରନ୍ତି? ଶରୀରର ବାହାରେ। ଶରୀର ଭିତରକୁ ଏମାନେ ଜଟିଳ ଖାଦ୍ୟ ନେଇପାରିବେ ନାହିଁ, ଶରୀର ବାହାରେ। କୋଉଠି କରିବେ ସରଳୀକୃତ? ଶରୀର ବାହାରେ। ତାହେଲେ କିପରି କରିବେ? ଏମାନେ ଶରୀରରୁ ଏକ ପାଚକ ରସ ନିର୍ଗତ କରିଥାନ୍ତି। କଣ କରିଥାନ୍ତି? ଶରୀରରୁ ଏକ ପାଚକ ରସ ନିର୍ଗତ ହୋଇଥାଏ ଏବଂ ଏହି ପାଚକ ରସ କଣ କରେ? ଜଟିଳ ଖାଦ୍ୟକୁ ସରଳୀକୃତ କରିଥାଏ ଏବଂ ଏହି ସରଳୀକୃତ ଖାଦ୍ୟ ସେମାନେ ନିଜ ବଡି ଭିତରକୁ ନେଇଥାନ୍ତି। ବୁଝିପାରିଲ ଭଲସେ? ଏବେ କଣ ନା ଜଟିଳ ଖାଦ୍ୟକୁ ସେମାନେ ସରଳୀକୃତ ପଦ୍ଧତି କରିଥାନ୍ତି ପାଚକ ରସ ସହାୟତାରେ ଏବଂ ନିଜ ଶରୀର ମଧ୍ୟକୁ ନେଇଥାନ୍ତି। ଶରୀର ବାହାରେ ଏମାନଙ୍କର କିଛି କାମ ନଥାଏ। ଶରୀର ବାହାରେ ଏମାନେ ଜଟିଳ ଖାଦ୍ୟକୁ ସରଳୀକୃତ ଖାଦ୍ୟରେ ପରିଣତ କରିଥାନ୍ତି। ତାପରେ କଣ? ସରଳୀକୃତ ଖାଦ୍ୟକୁ ନିଜ ବଡି ଭିତରକୁ ନେଇ ପୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି। ତାପରେ କଣ ହୁଏ? ଶରୀର ଗଠନ ହୋଇଥାଏ ଏମାନଙ୍କର। ତ ଏମାନଙ୍କର ଉଦାହରଣ କଣ? ଯେତିକି ସବୁ ଛତୁ ଜାତୀୟ ପ୍ଲାଣ୍ଟ ଆସିଲେ ବା କବକ, ଯୋଉଟା ଆମେ କହୁଛେ, କଣ କହୁଛେ? କବକ, ଛତୁ, ଇଷ୍ଟ। ତ ଏମାନେ ହେଲେ କଣ? ଏସବୁ ମୃତୋପଜୀବୀୟ ପୋଷଣ। ଏମାନେ ଆଲୋକ ଶୋଷଣ କରିପାରନ୍ତିନି। ଏମାନେ ତ ଜାଣିଥିବ, ଛତୁ ଗୋଟେ ମାନେ ଆମେ ଉଦ୍ଭିଦ କହୁଛେ, କିନ୍ତୁ ସେ ଆକ୍ଚୁଆଲି ଉଦ୍ଭିଦ ନୁହେଁ, ସେଟା କଣ? ମୃତୋପଜୀବୀ। ସେଟା ଗୋଟେ ସାପ୍ରୋଫାଇଟ ତାକୁ କୁହାଯାଏ। କଣ କୁହନ୍ତି? ସାପ୍ରୋଫାଇଟ। ସେମାନଙ୍କୁ କୁହନ୍ତି ସାପ୍ରୋଫାଇଟ ଏବଂ ସେମାନଙ୍କ ପୋଷଣ କୁହନ୍ତି ସାପ୍ରୋଫାଇଟିକ ନ୍ୟୁଟ୍ରିସନ। ବୁଝିପାରିଲ ସାପ୍ରୋଫାଇଟିକ ନ୍ୟୁଟ୍ରିସନ କଣ? ତ ଏହାପରେ ଆମେ ଆଲୋଚନା କରିବା ପରଜୀବୀୟ ପୋଷଣ କଣ, ସେ ଉପରେ ଆଲୋଚନା କରିବା। ଆଚ୍ଛା, ଏବେ ଆଲୋଚନା କରିବା ପରଜୀବୀୟ ପୋଷଣ। ତାକୁ ଇଂଲିଶରେ ଆମେ କଣ କହୁ? ପାରାସାଇଟିକ ନ୍ୟୁଟ୍ରିସନ। କଣ କହୁ? ପାରାସାଇଟିକ ନ୍ୟୁଟ୍ରିସନ ବୋଲି କୁହାଯାଇଥାଏ। ଆଚ୍ଛା, କଣ ଏଇ ପାରାସାଇଟିକ ନ୍ୟୁଟ୍ରିସନ? ନା ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀମାନଙ୍କ ଠାରୁ ଶରୀରର ଭିତରେ, ପ୍ରାଣୀମାନଙ୍କର ଶରୀର ଭିତରେ କିମ୍ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରିଥାନ୍ତି ଏବଂ ସେମାନଙ୍କ ଖାଦ୍ୟ ହିଁ ଏମାନେ ବଞ୍ଚିଥାନ୍ତି, ସେମାନଙ୍କୁ କୁହାଯାଏ ପରଜୀବୀୟ ଏବଂ ସେମାନଙ୍କର ପୋଷଣ କୁହାଯାଏ ପରଜୀବୀୟ ପୋଷଣ ବୋଲି କୁହାଯାଇଥାଏ। ଏମାନେ କଣ କରନ୍ତି? ସାଧାରଣତଃ ଅନ୍ୟ ଜୀବନ୍ତ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କର ଶରୀରର ଭିତରେ ନହେଲେ ବାହାରେ ରହିକି ସେଇ ସେମାନଙ୍କ ଠାରୁ, ମାନେ ଏମାନେ ଯାହାଙ୍କ ସହିତ ଥାଆନ୍ତି, ସେମାନଙ୍କ ଠାରୁ ହିଁ ଏମାନେ ଖାଦ୍ୟ ସଂଗ୍ରହ କରିଥାନ୍ତି। ଆଇଦର ସେମାନଙ୍କର ଭିତରେ ଥାଆନ୍ତି, ନହେଲେ ସେମାନଙ୍କର ବାହାରେ ରହିଥାନ୍ତି। ରହିକି ସେମାନେ ନିଜର ପୁଷ୍ଟି ସାଧନ କରିଥାନ୍ତି ବା ପୋଷଣ କରିଥାନ୍ତି। ସେମାନଙ୍କୁ କଣ କୁହାଯାଏ? ପରଜୀବୀୟ କୁହାଯାଏ ଏବଂ ସେମାନଙ୍କର ପୋଷଣକୁ କୁହାଯାଏ ପରଜୀବୀୟ ପୋଷଣ। ବୁଝିପାରିଲ ପରଜୀବୀୟ ପୋଷଣ କଣ? ନା କେତେକ ଜୀବମାନେ ବା କେତେ ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କର ଶରୀର ଭିତରେ କିମ୍ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ସେମାନଙ୍କର ପୁଷ୍ଟି, ମାନେ ନିଜର ପୁଷ୍ଟି ସାଧନ କରିଥାନ୍ତି ବା ପୋଷଣ କରିଥାନ୍ତି, ସେମାନଙ୍କୁ କୁହାଯାଏ ପରଜୀବୀୟ ପୋଷଣ। ତାହେଲେ ଏଇ ପରଜୀବୀୟ ପୋଷଣର ଉଦାହରଣ କଣ ଦେଇପାରିବା ଆମେ? ନା ଏଇ ଯୋଉ ମଲାଙ୍ଗ, ନିର୍ମୂଳି ବା ଆମର ଜୀବ ଯଦି ହେଲା ଉକୁଣି ଗୋଟେ, ସେ ମଣିଷ ମାନଙ୍କର ବ୍ଲଡ ନେଇଥାଏ ମୁଣ୍ଡରେ ଚୁଟିରେ ରହିକି। ତାହେଲେ ଆଉ କଣ ଆମର ଆସିବ? ପ୍ଲାଜମୋଡିୟମ। ତ ଏମାନେ ହେବେ କଣ? ପରଜୀବୀୟ ପୋଷଣ ଅନ୍ତର୍ଗତ। କଣ ହବ? ମଲାଙ୍ଗ। ମଲାଙ୍ଗ ଗୋଟେ ହବ, ଗୋଟେ ହବ ନିର୍ମୂଳି, ଉକୁଣି। ବୁଝିପାରିଲ ତ? ଏଗୁଡିକ ହେବେ ଆମର କଣ ନା ପରଜୀବୀୟ ଅନ୍ତର୍ଗତ ଆସିଯିବେ। ତ ଏମାନେ କଣ ଶରୀରର ବା ଗୋଟେ ମାନେ ହୋଷ୍ଟ ବନେଇଥାନ୍ତି। କଣ ବନେଇଥାନ୍ତି? ହୋଷ୍ଟ। ବା ହୋଷ୍ଟକୁ କଣ କୁହନ୍ତି? ଭୋଜଦାତା ବୋଲି କୁହାଯାଏ। କଣ କୁହାଯାଏ? ଭୋଜଦାତା। ଭୋଜଦାତା ଅର୍ଥ କଣ ନା ଯିଏ ଖାଇବା ଦେଇଥାଏ। ତ ଏମାନେ କଣ କରନ୍ତି? ଏ ପରଜୀବୀ ମାନେ ହୋଷ୍ଟ ଠାରୁ ହିଁ ଖାଦ୍ୟ ନେଇଥାନ୍ତି ଏବଂ ନିଜର ପୁଷ୍ଟି ସାଧନ କରିଥାନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଏମାନେ ଏଇ ହୋଷ୍ଟକୁ ବିପଦରେ ପକେଇଥାନ୍ତି ବା ହୋଷ୍ଟର ହିଁ ଅନିଷ୍ଟ କରିଥାନ୍ତି। ବୁଝିପାରିଲ ପରଜୀବୀ ପୋଷଣ କଣ? ଏମାନେ ଅଲଗା ପ୍ରାଣୀ କିମ୍ବା ଉଦ୍ଭିଦ ଶରୀରର ଭିତରେ କିମ୍ବା ବାହାରେ ରୁହନ୍ତି ଏବଂ ତାହାର ଅନିଷ୍ଟ କରିଥାନ୍ତି ଏବଂ ତାରିଠାରୁ ହିଁ ଖାଇବା ପାଇଥାନ୍ତି। ସେଥିପାଇଁ ଆମେ କଣ କହିଲେ, ମାନେ ଯାହାର ଶରୀରରେ ଥାନ୍ତି ଏମାନଙ୍କୁ କୁହାଯାଏ ହୋଷ୍ଟ ବୋଲି କୁହାଯାଇଥାଏ। କଣ କୁହାଯାଏ? ହୋଷ୍ଟ କୁହାଯାଏ। ଯେମିତିକି ଆମର ନିର୍ମୂଳି ଲତା ଗୋଟେ ଅଲଗା କୋଉ ପ୍ଲାଣ୍ଟ ଉପରେ ମାନେ ରହିବ, ଯାହାଫଳରେ ସେ ପ୍ଲାଣ୍ଟ ଠାରୁ ହିଁ ସେ ଖାଦ୍ୟ ସଂଗ୍ରହ କରିଥାଏ। ଯଦି ଅତ୍ୟଧିକ ନିର୍ମୂଳି ଲତା ହେଲା, ତାହେଲେ ସେ ହୋଷ୍ଟ ପ୍ଲାଣ୍ଟ କଣ ହବ? ଧୀରେ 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 ମରିଯିବ। କାରଣ ଏଇ ହୋଷ୍ଟ ପ୍ଲାଣ୍ଟରୁ ହିଁ ସେମାନେ କଣ କରନ୍ତି? ତାଙ୍କର ସମସ୍ତ ଖାଦ୍ୟ ନେଇଯାଇଥାନ୍ତି, ଯାହାଫଳରେ ହୋଷ୍ଟ ପ୍ଲାଣ୍ଟ ଧୀରେ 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 ମରିଯାଇଥାଏ। ତ ପରଜୀବୀ ପୋଷଣ ବୁଝିପାରିଲ ବା ତାକୁ କୁହାଯାଏ ପାରାସାଇଟିକ ନ୍ୟୁଟ୍ରିସନ। ଏବେ ଲାଷ୍ଟଟା ପଢିବା ସିମ୍ବାୟୋଟିକ ନ୍ୟୁଟ୍ରିସନ କଣ ବା ସିମ୍ବାୟୋଟିକ କୁହନ୍ତି ସହଜୀବୀୟ ପୋଷଣ କଣ, ସେଇ ଉପରେ ଆଲୋଚନା କରିବା। ଆଚ୍ଛା, ଏବେ ଆଲୋଚନା କରିବା ସହଜୀବୀୟ ପୋଷଣ କଣ ବା ତାକୁ କୁହାଯାଏ ସିମ୍ବାୟୋଟିକ ନ୍ୟୁଟ୍ରିସନ। ସିମ୍ବାୟୋଟିକ ନ୍ୟୁଟ୍ରିସନ ତ ପିଲାମାନେ ତୁମେ ଜାଣିଥିବ, ସିମ୍ବାୟୋଟିକ ଅର୍ଥ ଯେତେବେଳେ ପରସ୍ପର କଣ କରନ୍ତି? ସାହାଯ୍ୟ ସହଯୋଗ କରି ଚଳିଥାନ୍ତି। ଯେପରି ଆଗରୁ ଆମର ଥିଲା, ଜଣେ ଧର ଧାନ ଉତ୍ପାଦନ କରୁଛି, ତା ପାଖରେ ଗହମ ନାହିଁ, ତ ସେ କଣ କରେ? ଯିଏ ଗହମ ଉତ୍ପାଦନ କରୁଥିବ ତା ପାଖକୁ କିଛି ଧାନ ଦେଇଦିଏ ଏବଂ ତାଠାରୁ କିଛି ଗହମ ନେଇ ଆସେ। ତ ଦି ଜଣ ପାଖରେ ଧାନ ଗହମ ଏବେ ହେଇଗଲା, ମାନେ ଇଏ ତାକୁ ଧାନ ଦେଇଦେଲା, ସେ ତାକୁ ଗହମ ଦେଇଦେଲା। ତ ଏଠି ସେମିତି କଣ ହୁଏ? ସହଜୀବୀୟ ପୋଷଣରେ କେତେ ପ୍ରାଣୀ ଅଛନ୍ତି, ସେମାନେ କଣ କରନ୍ତି? ପ୍ରାଣୀ ପ୍ରାଣୀ ଭିତରେ, ପ୍ରାଣୀ ପ୍ରାଣୀ କି ପ୍ରାଣୀ ଏବଂ ଉଦ୍ଭିଦ କି ପ୍ରାଣୀ ଅଣୁଜୀବ, ତ ଏମାନେ କଣ କରନ୍ତି? ପରସ୍ପର ମଧ୍ୟରେ ପୋଷଣର ଆଦାନ ପ୍ରଦାନ କରିଥାନ୍ତି। କଣ କରିଥାନ୍ତି? ପୋଷଣର ଆଦାନ ପ୍ରଦାନ କରନ୍ତି। କାହାର ଆଦାନ ପ୍ରଦାନ କରନ୍ତି? ପୋଷଣର। ଜଣେ ଯଦି ୟାକୁ ଜଳ ଦଉଛି, ଆଉ ଜଣେ ତାକୁ ଦଉଛି, ଆଉ ଜଣେ କଣ କରୁଥିବ? ସୂର୍ଯ୍ୟକିରଣ ଦେଇପାରୁଥାଏ, ଯାହାଫଳରେ ମାନେ ମିଳିମିଶି ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତ ଏମାନେ କଣ କୁହନ୍ତି? ଏହାକୁ ସହଜୀବିତା ବୋଲି କୁହାଯାଏ। କଣ କୁହାଯାଏ? ସହଜୀବିତା ବୋଲି କୁହାଯାଇଥାଏ। ଏହାକୁ କଣ କୁହାଯାଏ? ସହଜୀବିତା। ସହଜୀବିତା ଅର୍ଥ କଣ? ନା ଦୁଇ ଜଣ ପରସ୍ପର ମିଶିକି ମିଳିମିଶିକି ପୋଷଣର ଆଦାନ ପ୍ରଦାନ କରନ୍ତି ଏବଂ ଗୋଟେ ଭଲ ଜିନିଷ କଣ? ଏମାନେ କେହି କାହାର କ୍ଷତି କରନ୍ତି ନାହିଁ। ଏଠି କ୍ଷତି ଜମା ହୁଏ ନାହିଁ, କାରଣ ଜଣେ ଆଉ ଜଣଙ୍କୁ ସାହାଯ୍ୟ କରୁଛି, ଇଏ ତାକୁ ସାହାଯ୍ୟ କରୁଛି, ଯାହାଫଳରେ ଏମାନଙ୍କ ମଧ୍ୟରେ କାହାର କ୍ଷତି ହୁଏ ନାହିଁ। ତ ସେଇ ପୋଷଣ କଣ କୁହନ୍ତି? ସହଜୀବୀୟ ପୋଷଣ। କଣ କୁହନ୍ତି? ସହଜୀବୀୟ ପୋଷଣ ବୋଲି କୁହାଯାଇଥାଏ। ଯେମିତିକି ଆମର ଆଲଗି ବା ଶୈବାଳ, ଆଉ ଗୋଟେ ହେଲା କଣ? ଫଙ୍ଗି ବା ଯାହାକୁ ଆମେ କହୁଛେ କବକ। ତ ଏଇ ଦୁଇ ଜଣ କଣ କରନ୍ତି? ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରି ସହଜୀବୀୟ ପୋଷଣ କରିଥାନ୍ତି। ଶୈବାଳ କଣ କରେ? ଶୈବାଳଟା ଦେଖିବା ପାଇଁ କି ଗ୍ରୀନ କଲର। କୋଉ କଲରର? ଗ୍ରୀନ କଲରର। ତ ଇଏ ଇଜିଲି ସନଲାଇଟ କୁ ଆଣିପାରେ। ତ ସନଲାଇଟ ଆଣିଲେ କଣ ହବ ନା ଖାଦ୍ୟ ପ୍ରସ୍ତୁତ କରିପାରିବେ।
କବକ କଣ? କବକ ସନଲାଇଟ ଆଣିପାରେ ନାହିଁ, କିନ୍ତୁ କବକ ମାଟି ତଳୁ ୱାଟର ଆଣିପାରେ। କଣ ଆଣିପାରେ? ୱାଟର ଆଣିପାରେ। ତ ଏଠି କଣ ହେଲା? ଶୈବାଳ ସନଲାଇଟ ଆଣିଲା, କବକ ୱାଟର ଆଣିଲା, ଯାହା ଫଳରେ ଏମାନେ ମିଳିମିଶି କଣ କଲେ? ଖାଦ୍ୟ ପ୍ରସ୍ତୁତ କଲେ ବା ପୋଷଣ ପ୍ରସ୍ତୁତ କଲେ ଏବଂ ପରସ୍ପର ବାଣ୍ଟିକି ଚଳିଲେ। ଏହା କୁହାଗଲା କଣ? ସହଜୀବିତା। ଏବଂ ଏମାନଙ୍କର ପୋଷଣ କୁହାଯାଏ ସହଜୀବୀୟ ପୋଷଣ ବୋଲି କୁହାଯାଇଥାଏ। ସେମିତି ମଣିଷ ଶରୀରରେ ବି ଗୋଟେ ଅଛି ବ୍ୟାକ୍ଟେରିଆ, ଯାହାର ନାଁ ହେଲା କଣ? ଇ କୋଲି ବା କୁହନ୍ତି ଏସଚେରିଚିଆ କୋଲି ବୋଲି କୁହାଯାଇଥାଏ। ତ ଇ କୋଲି କଣ କରେ? ତା ନିଜ ଶରୀରରେ ଭିଟାମିନ B12 ପ୍ରସ୍ତୁତ କରିଥାଏ, ଯାହାକୁ କୁହାଯାଏ ସାୟାନୋ କୋବାଲାମିନ। କଣ କୁହାଯାଏ? ସାୟାନୋ କୋବାଲାମିନ। ଆଚ୍ଛା, ଏଇ ଇ କୋଲି ବ୍ୟାକ୍ଟେରିଆ ଆମର କୋଉଠି ଥାଏ ନା ଅନ୍ତନଳୀ ଭିତରେ ଥାଏ, ବୁଝିପାରିଲ? ତ ସେ କଣ କରେ ନା B12, vitamin B12 ନାମକ ଏକ ଭିଟାମିନ ପ୍ରସ୍ତୁତ କରିଥାଏ, ତାକୁ କୁହାଯାଏ ସାୟାନୋ କୋବାଲାମିନ। ତ ଏଇ ସାୟାନୋ କୋବାଲାମିନ କଣ କରିକି ଆମ ଶରୀରକୁ ଯୋଗେଇଥାଏ। ତାହେଲେ କିଏ ଯୋଗେଇଥାଏ? ଇ କୋଲି। ଆମ ଶରୀରକୁ କଣ ଯୋଗାଏ? ଭିଟାମିନ B12। ପରୀକ୍ଷାରେ ପଡିଥାଏ। ଏଟା କୋଉଠି ଅଛି? ଆମର ଅନ୍ତନଳୀ ଭିତରେ ଅଛି। ତ ଆମ ଶରୀର କଣ କରେ? ତାକୁ ସରଳୀକୃତ ଖାଦ୍ୟରୁ କିଛି ଦେଇଥାଏ। ମାନେ ମଣିଷ ଶରୀର କଣ କରେ? ଏଇ ଇ କୋଲିକୁ ଖାଦ୍ୟ ଯୋଗାଇଥାଏ ଏବଂ ଇ କୋଲି କଣ କରେ? ଭିଟାମିନ B12 ଯୋଗେଇଥାଏ। କାହାକୁ? ଆମର ମଣିଷକୁ। ଏଇ ଦୁଇ ଜଣ କଣ କରନ୍ତି? ସହଜୀବିତାରେ ବାସ କରିଥାନ୍ତି। ଆଉ କିଛି ଅଛନ୍ତି, ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ଯବକ୍ଷାରଜାନ ବା ନାଇଟ୍ରୋଜେନ ଫିକ୍ସେସନ କୁହାଯାଏ ତାକୁ। ଇଂଲିଶରେ କଣ କୁହାଯାଏ? ନାଇଟ୍ରୋଜେନ ଫିକ୍ସେସନ ବା ଯବକ୍ଷାରଜାନ ବିବନ୍ଧନ। ଗଛ କଣ କରେ ନା carbon dioxide, directly carbon dioxide ନେଉଛି, କିନ୍ତୁ ଆମ ଆଟମୋସ୍ଫିୟର ଥିବା ନାଇଟ୍ରୋଜେନକୁ ନେଇପାରେ ନାହିଁ ବା ଯବକ୍ଷାରଜାନକୁ ଗଛ କଣ କରେ? ନେଇପାରେ ନାହିଁ ବା ଉଦ୍ଭିଦ ବାୟୁମଣ୍ଡଳରେ ଥିବା ନାଇଟ୍ରୋଜେନକୁ ସିଧାସଳଖ ନେଇପାରେ ନାହିଁ। ତ ସେ କଣ କରିଥାଏ ନା ଏଇ ଯୋଉ ଗଛର ଚେର ମୂଳରେ ବା ମାଟିରେ ଏଇ ଯବକ୍ଷାରଜାନ ବିବନ୍ଧନ ସୃଷ୍ଟିକାରୀ ବ୍ୟାକ୍ଟେରିଆ ମାନେ ପ୍ରେଜେଣ୍ଟ କରିଥାନ୍ତି ବା ସେଇଠି ଉପସ୍ଥିତ ରହିଥାନ୍ତି। ସେମାନେ କଣ କରନ୍ତି ନା ବାୟୁମଣ୍ଡଳରୁ ନାଇଟ୍ରୋଜେନ ଆଣନ୍ତି ଏବଂ ମାଟିରେ ଛାଡ଼ନ୍ତି, ଯାହାଫଳରେ କଣ ହୁଏ ନା ଗଛର ଚେର ସେ ଯୋଉ ମାଟିରେ ମିଶିଗଲା, କଣ ହେବେ? ନାଇଟ୍ରୋଜେନ ମିଶିଗଲା। ସେଇ ମାଟିରୁ ଯେତେବେଳେ ଜଳ ଆଉ ମିନେରାଲ ସବୁ ଆଣୁଛି, ୱାଟର ଆଣ୍ଡ ମିନେରାଲ ଯେତେବେଳେ ଚେର ସାହାଯ୍ୟରେ ଆଣିଥାଏ, ସେଇ ସମୟରେ ଯବକ୍ଷାରଜାନ ଗଛ କଣ କରେ? ନେଇ ଆସିଥାଏ। ଏବଂ ଗଛ କଣ କରେ ନା ସେଇ ବ୍ୟାକ୍ଟେରିଆ ମାନଙ୍କୁ କିଛି ଖାଦ୍ୟ ଯୋଗାଇଥାଏ। ଏହାକୁ ଯବକ୍ଷାରଜାନ ବିବନ୍ଧନ ବା ନାଇଟ୍ରୋଜେନ ଫିକ୍ସେସନ ବୋଲି ମଧ୍ୟ କୁହାଯାଇଥାଏ। ତ ସହଜୀବୀ ପୋଷଣ ଉପରେ ଡିଟେଲ୍ସ ନଲେଜ ଆସିଗଲା। ତ ଆମେ ନେକ୍ସଟ କ୍ଲାସରେ କଣ ଆଲୋଚନା କରିବା ନା ଯୋଉ ଆଲୋକର ପ୍ରକ୍ରିୟା ଅଛି, ଗୋଟେ ଆଲୋକ ପ୍ରକ୍ରିୟା, ଗୋଟେ ଅନ୍ଧକାର ପ୍ରକ୍ରିୟା, କାହାର ଆଲୋକ ଶ୍ଳେଷଣର ଯୋଉ ପ୍ରକ୍ରିୟା ଦୁଇଟି ଅଛି, ସେଇ ଉପରେ ଆଲୋଚନା କରିବା। ଯଦି ଭିଡିଓଟି ଭଲ ଲାଗୁଛି, ତାହେଲେ ସେୟାର କର ସାଙ୍ଗସାଥି ମାନଙ୍କ ସହିତ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର। ରହିଲି।